ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ହେଉଛି ଶନିବାର, ଆଉ ଚିଣ୍ଟି ମୁଁ ଏଠି ଆମେ ସିଢ଼ି ପାଖେ ବସିଛୁ। ସକାଳ 10ଟା ବାଜିଗଲାଣି ଆଉ ମୁଁ ତ ରେଡ଼ି ହେଇଯାଇଛି, ଚିଣ୍ଟି ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବହୁତ ଜୋରସେ ଖରା ହେଉଛି ଆଉ ଶୁଖା ହେଇଥିବା ସବୁ ଲୁଗାପଟା ସବୁ ଶୁଖିଯାଇଛି। ଚାଲନ୍ତୁ, ମୁଁ ଏବେ ଛାତକୁ ପଳେଇ ଆସିଛି, ଲୁଗାପଟା ତୋଳିକି ନେଇଯିବା। ପାରୁଥିବେ ଶୁଖୁଛି, ଦେଖିପାରୁଥିବେ। ମୁଁ ତ ଏବେ ସବୁ ଲୁଗାପଟା ତୋଳି ନେଇଛି। ଏବେ ଆମ ଛାତ ଉପରେ ଟିକେ ଦେଖିଦିଅନ୍ତୁ। ଦେଖିପାରୁଥିବେ ଗଛପତ୍ର ହେରିକା ଅଛି, ସଜନା ଗଛ, ନଡ଼ିଆ ଗଛ ଦେଖିପାରୁଥିବେ। ଆମ ଛାତକୁ ଆଲୋଭେରା ଗଛ ଲଗେଇଛି, ଦେଖନ୍ତୁ ଫୁଲ ହେଇଛି ବହୁତ ବଢ଼ିଆ ଭାବରେ, ଟେବୁଲ ଗୋଲାପ ଗଛ। ତ ଖରା ବହୁତ ଜୋରସେ ହେଉଛି, ଯିବା ତଳକୁ ଆଉ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିବା। ଦେଖନ୍ତୁ ସିଡ଼ିରୁ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ରୋଷେଇ ହେଇଛି। ଦେଖିପାରୁଥିବେ ମା ଆମର ଶାଗ ଖରଡ଼ୁଛନ୍ତି, ଶାଗ ଭଜା ଆଉ ଆଳୁ ବିନ୍ସ ମିକ୍ସ ଭଜା ରୋଷେଇ ହେଉଛି। ଆଉ ବୋଉ ଆଉ ଟିକେ ପରେ ଘାଣ୍ଟ ତରକାରୀ କରିବ। ରେସିପିଟାକୁ ଆମେ ନିଶ୍ଚୟ ଭାବେ ଦେଖିବା। ଦେଖିପାରୁଥିବେ ଘାଣ୍ଟ ତରକାରୀ ପାଇଁ ପନିପରିବା ସବୁ ରେଡ଼ି, ଆଉ ବୋଉ ବି କାଟୁଛି ବସିକି, ଆଉ ସେ ପିଇସି ନାନୀ ହେବେ, ଜେଜେମା ବସିଛନ୍ତି। ପାରୁଥିବେ ଚିଣ୍ଟି କେମିତି ଖେଳୁଛି। ଚିଣ୍ଟି ଟିକେ ହାଇ କରିଦିଅ। ପ୍ରଥା ଅନୁସାରେ କାର୍ତ୍ତିକ ମାସରେ ଅଗସ୍ତି ଶାଗ ଖାଇବା ଦରକାର। ଅଗସ୍ତି ଶାଗ ଖାଇବା ଦ୍ୱାରା କାର୍ତ୍ତିକ ମାସରେ କିଛି ପୁଣ୍ୟ ଧର୍ମ ହୋଇଥାଏ। ସୋ ଚାଲନ୍ତୁ ଆଜି ଆମେ ଅଗସ୍ତି ଶାଗ ଖାଇବା। ଦେଖିପାରୁଥିବେ ଏଇଟା ଅଗସ୍ତି ଶାଗର ପତ୍ର, ଆଉ ଅଗସ୍ତି ଶାଗ ଖାଇବା ଦ୍ୱାରା କାର୍ତ୍ତିକ ମାସରେ ବହୁତ ପୁଣ୍ୟ ଆଉ ଧର୍ମ ହୋଇଥାଏ ବୋଲି ପ୍ରଥା ଅଛି। ଚାଲନ୍ତୁ ଆମେ ଏବେ ଅଗସ୍ତି ଶାଗକୁ ଖାଇବା ଆଉ କାର୍ତ୍ତିକ ମାସର ପୁଣ୍ୟ ଧର୍ମ ଅର୍ଜନ କରିବା। ଏବେ ତ ଆମର ରୋଷେଇ ସରିଯାଇଛି, ଆଉ ଚାଲନ୍ତୁ ଏବେ ଲଞ୍ଚ କରିନେବା। ଦେଖିପାରୁଥିବେ ଭାତ, ତରକାରୀ, ଶାଗ ଭଜା, ଶାଗ ରାଇ ଆଉ ପାଳୁଅ ଝୁଲଣ ମିକ୍ସ ଭଜା। ତ ଡିନର୍ ସରିଗଲା, ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଲେ କଥା ହେବା। ତ ବର୍ତ୍ତମାନ 4ଟା ହେଇଗଲାଣି, ମୁଁ ତ ଉଠି ପଡ଼ିଛି, ଚିଣ୍ଟି ବି ଉଠି ପଡ଼ିଲାଣି। ଚାଲନ୍ତୁ ଦେଖିବା ଜେଜେମା କୁଆଡ଼େ ଯାଉଛନ୍ତି।
ତ ଜେଜେମା ଦାଦାଙ୍କ ସହ ମେଡ଼ିକାଲକୁ ଗଲେ। ସୋ ଚାଲନ୍ତୁ ଦେଖିବା ବୋଉ କୁଆଡ଼େ ଗଲା। ପତ୍ର ତୋଳୁଛି ବର୍ତ୍ତମାନ, କ'ଣ ହବ? ପତ୍ର ତୋଳୁଛି। ବୋଉ, କ'ଣ କରିବୁ ପତ୍ର?
ପତ୍ରକୁ ତୋ ଝିଅକୁ ଆଜି 4 ମନ୍ଥ।
ଓହୋ, ଝିଅକୁ ଆଜି 4 ମାସ ପୁରିଲା।
ତାର ଗୋଟେ ଫଟୋ ସୁଟ୍ କରିବା।
ସେଥିପାଇଁ ତାର ଫଟୋ ସୁଟ୍ ଉଠାହବ। ଦେଖି ଝିଅ
ପତ୍ରରେ 4 ଲେଖିବା, ପତ୍ରରେ 4 ଲେଖିବା।
ପତ୍ରରେ 4 ଲେଖିବାକୁ ସେ ତୋଳୁଛି ପତ୍ର। ତୋଳା ସରିଲେ ଝିଅର ଆଜି 4 ମନ୍ଥ ବୋଲି ସଜେଇକି ଫଟୋ ସୁଟ୍ କରିବା। ଚାଲନ୍ତୁ ଦେଖିବା ଝିଅର କେମିତି ଫଟୋ ସୁଟ୍ ହେଉଛି। ଦେଖିପାରୁଥିବେ ଏବେ କେମିତି ଡେକୋରେଟ୍ ହେଇଗଲା। ବର୍ତ୍ତମାନ ଝିଅକୁ ଏଠି ରଖି ଫଟୋ ସୁଟ୍ ହେବ। ଏବେ କେମିତି ସଜା ହେଇଛି। ବର୍ତ୍ତମାନ ତାକୁ ଏଠି ଶୁଆ ହେଇଗଲା, ଫଟୋ ଉଠା ହେବ, ତାର ଫଟୋ ସୁଟ୍ ହେବ। ଦେଖୁଥିବେ ତ ଝିଅର ଫଟୋ ସୁଟ୍ ସରିଲା। ଚାଲନ୍ତୁ ପିଜୁଳି ଖାଇବା। ଥିବେ ବର୍ତ୍ତମାନ ଆମ ପିଜୁଳି ରେଡ଼ି ପୁରା ଖାଇବା ପାଇଁ। ଚାଲନ୍ତୁ ଏବେ ପିଜୁଳିଟା ଖାଇ ନେବା।
ଦେଖନ୍ତୁ, ଏ ମହାରାଣୀ ଖାଇ ଚାଲିଛନ୍ତି। ଝିଅ ମନ ଦୁଃଖ କରିକି ବସିଛି, ତାକୁ ଦବାର ନାହିଁ ଟିକେ। ଖାଇବୁ।
ବର୍ତ୍ତମାନ ତ ଆମେ ପିଜୁଳି ଖାଇସାରିଲେ। ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇକି ଆସିବା। ଦେଖିପାରୁଥିବେ ବର୍ତ୍ତମାନ ଆପଣ, ମୁଁ ଫ୍ରେଶ୍ ହେଇକି ଆସିଗଲି। ଚାଲନ୍ତୁ ଦେଖିବା ମୋ ସାନ ଜେଜେମା କ'ଣ କରୁଛନ୍ତି। କରିଥିବେ ସାନ ଜେଜେମା କ'ଣ କରୁଛନ୍ତି, କ'ଣ ତରକାରୀ ବସେଇଲେଣି। ଟିକେ ହାଇ କରିଦିଅ। ଦେଖନ୍ତୁ, ଏଠି ଲଣ୍ଡା ଦାଦା ଅଛି, ସାନ ଦାଦା ସବୁଠୁ ମନ ଦୁଃଖରେ ଠିଆ ହେଇଛି। ଫାଷ୍ଟ ତେଲ ପଡ଼ିଲା। କି ଆଇଟମ୍ କରୁଛ?
ଆଳୁ ଫୁଲକୋବି କଷା, ସାଧା।
ଓହୋ।
କାର୍ତ୍ତିକ ମାସ ତ ସାଧା ସବୁ।
ଓହୋ, କାର୍ତ୍ତିକ ମାସରେ କ'ଣ ତୁମେ ଆଇଁଷ ଖାଉନ?
ନା।
ହୁଁ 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 ଏରା କ'ଣ ବିନା ପିଆଜ ରସୁଣ ନା କ'ଣ?
ହୁଁ।
ହଁ, ସତ ନା କ'ଣ? ସତରେ ବିନା ପିଆଜ ରସୁଣ ଖାଅ ନା? ହଁ, ଭଲ ଭଲ, ତମର ପୁଣ୍ୟ ହବ, ଧର୍ମ ହବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି ଜେଜେମା।
ଆଜି ବି ଜର କେତେ ଦିନ ଜର ହେଇଗଲା।
ଫେସ୍ ଛାଡ଼ୁନି, ଭିଡ଼ିଓ ଛାଡ଼ୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।